କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ମହାଷ୍ଟମୀ ପୂଜା। ମା ଆଜି ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହୋଇ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଦର୍ଶନ ପାଇଁ ପୀଠରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଛି। ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିରରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହନ୍ତ।
ଆସିଛି ପାର୍ବଣ ଋତୁ, ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଜଗତଜନନୀ ମା ଦୁର୍ଗା। ଏହି ଦୁର୍ଗା ପୂଜା ଅବସରରେ ସମସ୍ତ ଶକ୍ତିପୀଠ ଗୁଡ଼ିକ ବେଶ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ଆଜି ସକାଳୁ ସକାଳୁ ବହୁ ସଂଖ୍ୟାରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ଆଜି ସ୍ୱତନ୍ତ୍ର ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା କରାଯାଇଥିବା ବେଳେ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି ମା ତାରିଣୀ ମନ୍ଦିରର ପୂଜକ। ଆସନ୍ତୁ ଜାଣିବା ତାଙ୍କର ସିଧାସଳଖ ଭାବେ ଯେ ଆଜି ଭଳି ଦିନରେ କ'ଣ ସବୁ ପୂଜା ନୀତିରୀତି ରହିଥିଲା ମାଙ୍କ ପୀଠରେ। ତ ଆପଣଙ୍କୁ ସ୍ୱାଗତ କରିବି, କ'ଣ କହିବେ ଆଜି ମାଙ୍କ ପୀଠରେ ସବୁ କ'ଣ ପୂଜା ନୀତିରୀତି ଆରମ୍ଭ ହୋଇଥିଲା ଆଉ କେତେ ଦିନ ଧରି ଏହି ପର୍ବଟି ଚାଲିବ?
ଆଜି ମାଆଙ୍କର ଅଷ୍ଟମୀ ତିଥି। ଆଜି ଅଷ୍ଟମୀରେ ମାଆଙ୍କର ପୂଜା, ଷୋଡ଼ଶ ଉପଚାର ପୂଜା ବିଧି ଆଜି ଅନୁଷ୍ଠିତ ହେଇଛି। ବଡ଼ ସକାଳୁ ମାଜଣା, ମହାସ୍ନାନ, ବଡ଼ ସିଙ୍ଗାର ବେଶ, ତା ସହିତ ଷୋଡ଼ଶ ଉପଚାର ପୂଜା। ଆଉ ଏଇ ମାନେ 6:30ରେ ଆମର ପହଡ଼ ଖୋଲିଥିଲା। ଆଜି ଯେତେ ଭକ୍ତ ଆସୁଛନ୍ତି, ବହୁ ସଂଖ୍ୟାରେ ଭକ୍ତ ଆଜି ନିଶ୍ଚିତ ଭାବରେ ମାଆଙ୍କର ଅଷ୍ଟମୀ ତିଥି ଥିବାରୁ ବହୁ ସଂଖ୍ୟାରେ ଭକ୍ତ ଆସିବେ। ସେଇଥିପାଇଁ ଆମେ ସମସ୍ତ ଭକ୍ତଙ୍କର ଶୃଙ୍ଖଳା ସହିତ ପୂଜା କରିକି ଯିବେ। ଅଧିକ ସଂଖ୍ୟାରେ ପୂଜକ ନିୟୋଜିତ କରିଛୁ। ଆଉ ତା ସହିତ ଆମର ମନ୍ଦିର ପ୍ରଶାସନ ତରଫରୁ ଧାଡ଼ିର ବନ୍ଦୋବସ୍ତ କରାହେଇଛି। ଯେଉଁମାନେ ଭକ୍ତ ପୂଜା ନ କରିବେ, ସେମାନେ ଧାଡ଼ିରେ ଆସିକି ଦର୍ଶନ କରି ମାଆଙ୍କ ଶୃଙ୍ଖଳା ସହିତ ଦର୍ଶନ କରିକି ଯିବେ।
ନିଶ୍ଚିତ ଭାବରେ ତ ମାଆଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ସମସ୍ତଙ୍କ ଭକ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଧାଡ଼ିରେ ଆସନ୍ତୁ, ଭଲରେ ଠାକୁରଙ୍କୁ ଦର୍ଶନ କରନ୍ତୁ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା।
ମୁଁ ରାଉରକେଲାରୁ ଆସିଛି। ସୁନାବେଶରେ ଦର୍ଶନ କଲି, ଭଲ ଲାଗିଲା ଆଉ ବହୁତ ସୁନ୍ଦର ବି ଲାଗିଲା। ଆଉ ମୋର ପୂଜା ବି ଭଲ ହେଇଗଲା, ମୋ ମନସ୍କାମନା ପୁରା ହେଲା ବୋଲି ମୁଁ ଆସିଥିଲି। 108 ନଡ଼ିଆ ବି ମଧ୍ୟ ଭାଙ୍ଗିଲି। ତେଣୁ ସବୁ ମନସ୍କାମନା ପୁରା ହେଲା ପରେ ମୁଁ ଆସିଛି। ଆଉ ବହୁତ ଦିନରୁ ଆସୁଛି ଏଇଠିକି, ପ୍ରତିବର୍ଷ ପ୍ରାୟ ଆସୁଛି। ମୋ ମନସ୍କାମନା ପୁରା ହେଉଛି ବୋଲି ମୁଁ ଆସୁଛି ପ୍ରତିବର୍ଷ।
ମୁଁ ବି ରାଉରକେଲାରୁ ଆସିଛି, ଫ୍ୟାମିଲି ନେଇ ଆସିଛୁ। ଆମର ଯେଉଁ ମନସ୍କାମନା ଥିଲା ଆଜି ଏଠି ଆସିବାର ପରେ ପୂରଣ ହେବାର ପରେ ମୁଁ ଆଜି ଏଠି ଆସିଛି। ଆଜି ଏଠି ଦେଖି ଅନେକ ଲୋକ, ମାନେ ଅନେକ ସଦସ୍ୟ ଲୋକମାନେ ଆସିଛନ୍ତି ଏଠି ବୁଲିବା ପାଇଁ। ଆଜି ଭଲ ଦିନ, ସୁନାବେଶ ବି ହେଇଛି। ଆମେ ଆଜି ମାନେ ସୁନାବେଶ ଦିନ ଆସି ପହଞ୍ଚିଲୁ, ସେଇଟା ହେଉଛି ଗର୍ବିତ ଅନୁଭବ କରୁଛୁ।
ତ ଯାହା ଶୁଣୁଥିଲେ ପ୍ରତିକ୍ରିୟା ଭକ୍ତମାନଙ୍କର, ସମସ୍ତଙ୍କର ସେଇ ଗୋଟେ କଥା, ଏ ମାଆଙ୍କ ପୀଠକୁ ଆସିଲେ କେହି ମଧ୍ୟ ଖାଲି ହାତରେ ଫେରିକି କେବେ ବି ଯାଆନ୍ତି ନାହିଁ। ଆଉ ଆଜି ମାଆଙ୍କର ସୁନାବେଶ ଦର୍ଶନ କରିକି ନିଜକୁ ଧନ୍ୟ ମଧ୍ୟ ମନେ କରୁଛନ୍ତି ଭକ୍ତମାନେ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।